हमारा परफॉर्मर्स इतना मेहनत किया है तो मजा तो आएगा ना।
अरे परफॉर्मेंस की बात भी है और कई दिनों से हमारे टीचर्स लोग जो इतना मेहनत कर रहे हैं इस परफॉर्मेंस के लिए, इस स्टेज के लिए, आज के फेस्टिवल के लिए, यार प्लीज फिर से एक बार हमारे टीचर्स लोग के लिए ताली हो जाए।
Obviously, teachers are like God for us.
College की बात बनता है तो टीचर्स की बात बनता है तो कुछ शेरो शायरी भी हो जाए। ओडिया में है, अच्छा लगा तो ताली मार लेना। ବିସି ସିନା ନାମଟି ଏହାର, ଏ ତ ମଣିଷ ତିଆରି କାରଖାନା। ବିସି ସିନା ନାମଟି ଏହାର, ଏ ତ ମଣିଷ ତିଆରି କାରଖାନା। ଯିଏ ଯାହା ଏଠି ସପନେ ଭାବିଛି, ପୂରଣ ହୋଇଛି ତାର ଭାବନା।
क्या बात है शुभो, तुम तो शायर बन गया।
अरे मैं शायर नहीं, मैं तो इंजीनियर हूँ।
Okay, stop it and let's move to the next performance. So let's welcome Andrew Malik and Siam Sundar. So welcome them.
भाई लोग, एक प्ले है, कॉमेडी है, मजाक है, जोक है, बहुत ही एंजॉय करना। Thank you.
କେତେ ଜାଗାରେ ପିଲାମାନଙ୍କୁ ପାଠ ପଢ଼େଇବି? ହେ ପ୍ରଭୁ, ହେ ଭଗବାନ, ମୋ ପିଲାମାନେ କେତେ ପାଠ ପଢ଼େଇବି? ଆରେ ପିଲାଟା କହିଥିଲି, ଏବେ ପର୍ଯ୍ୟନ୍ତ ଆସିନି।
ଖାଲି ଅଗଣି Sir, good morning sir. Good morning.
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର।
ହଁ, ଆରେ ଆସିଲୁ?
ଆସିଲି ସାର୍।
ଓହୋ, ଏବେ ଆସିଲୁ?
ହଁ।
ଆରେ ତୁମକୁ କୋଉ 10ଟା ବେଳେ କୁହାହେଇଥିଲା, ତମେ କଣ 11ଟାରେ ଆସୁଛ?
ହଁ ସାର୍, ଭୁଲ ହେଲା ସାର୍, ନେକ୍ସଟ ଥର ଆସିବି।
ଆରେ
କିଛି ଭୁଲ ହବନି ସାର୍, ଆସିବି।
ଏମିତି କଣ, ମାନେ ଠିକ ଟାଇମରେ ଆସିବ।
ହଁ ସାର୍।
ଆରେ ଆରେ ଆରେ, ତମେ ଏଇଟା କଣ ପିନ୍ଧିଛ? ସ୍କୁଲ ଆସିଛ? କଲେଜ?
ଡ୍ରେସ୍ ପିନ୍ଧିଛି, ଆଉ କ'ଣ ପିନ୍ଧିଛି?
ଆରେ ମୂର୍ଖ, ଏମିତି ଆଡ଼େ ପିନ୍ଧନ୍ତି?
ଗୋଟେ ଥର ଚିରା ହେଇଥିଲା, 1700 1800 ଲାଗୁଛି। ମୋର କେତେ ଚିରା ହେଇଛି ସାର୍?
ଏ ମୂର୍ଖ, ଶୁଣ, କେବେ ହେଲେ ଏମିତି ଚିରାଟା ପିନ୍ଧିକି ଯାଆନ୍ତି ନାହିଁ।
ଏଇଟା କେତେ ପଡ଼ିଥିବ ବୋଲି ଆପଣ ଭାବୁଛନ୍ତି ସାର୍? କେତେ ବୋଲି ଭାବୁଛନ୍ତି?
କେତେ ପଡିଛି?
450 30।
ଏ ଭଗବାନ, ଏ ପିଲାକୁ କହିଲେ କିଛି। ଆଜିକାଲିର ପିଲାମାନେ ଚିରା ବିରାଟା ପିନ୍ଧନ୍ତି, ଅଣ୍ଟାରେ ଖୁସିକି ପିଚାରେ ପିନ୍ଧନ୍ତି ଆଜିକାଲିର ପିଲାମାନେ, ଆଉ ଆଣ୍ଠୁରେ ଚିରାଟା ପିନ୍ଧନ୍ତି।
ଆମର ଷ୍ଟାଇଲ ବୁଢ଼ା ଜାଣିପାରୁନାହାନ୍ତି, ଆମର ଷ୍ଟାଇଲ ବୁଢ଼ା ଜାଣିନି।
ଆଜିକାଲି ପିଲାମାନଙ୍କୁ କହି ହବ?
ଆପଣଙ୍କ ବେଳେ ତ ଏମିତି ଚିରା ପିନ୍ଧୁଥିଲା।
ହେ ଭଗବାନ, କଣ କରିବି? ହଉ, ଆସିଲୁ। ଆରେ ବହିପତ୍ର ଆଣିଛୁ?
ନାଇଁ ସାର୍।
ଆରେ ବହି ନ ଧରିକି ଆସିଛୁ?
ନାଇଁ।
ଆରେ କଲେଜ ଆସିଛୁ ନା ଏଠି ଲାଇନ ମାରିବା ପାଇଁ ଆସିଛୁ କିରେ?
ହଁ ସାର୍। କଲେଜ ଆସୁଛି ସାର୍।
ହଁ, ଆରେ କହିଲ, What is your name?
ବାଟି ଜର୍ମାନ। ବାଟି ଜର୍ମାନ ମାନେ କଣ sir?
What is your name?
ମାନେ କଣ ସାର୍?
ତୁମ ନାମ କଣ?
ଏ ଆଗରୁ କହୁନାହାନ୍ତି ସାର୍ ବାଟି ଜର୍ମାନ, ମୁଁ ତ ଏବେ କହିସାରିଥାନ୍ତି। अभी पूछो, हिंदी में पूछो।
What is your name? ओ, हिंदी पता है?
कहूंगा।
तेरा नाम क्या है?
मेरा नाम एंड्रॉइड, मेरा नाम
ଆରେ
नहीं सर।
ବୁଧୁ, ତତେ ଗୀତ ଗାଇବା ପାଇଁ କହିଲି?
ନାଇଁ ସାର୍, ମୋ ନାଁ ଆନ୍ଦ୍ରିୟ ସାର୍। ମତେ କଲେଜ ସାରା ଲୋକ ଆଣ୍ଡ୍ରଏଡ ଆଣ୍ଡ୍ରଏଡ ବୋଲି ସାର୍।
ତମେ କଣ କହୁଛ ତମ ନାଁ? ହଉ, ମୁଁ କହୁଛି ଶୁଣେ।
ହଁ ସାର୍।
ଆଜି ତୁ ଘରକୁ ଯିବୁ।
ଯିବି ସାର୍।
କାଲିକି ବହି ପତ୍ର,
ବହି ପତ୍ର,
କଲମ କାଟି
କଲମ କାଟି
ଧରିକି ଆସିବୁ।
ଧରିକି ଆସିବି।
ହଉ ଯା।
ଯାଉଛି ସାର୍।
ଆରେ ଆରେ, ଶୁଣିଲୁ ଶୁଣିଲୁ, ଆରେ ତମକୁ ଭୁଲି ଯାଇଛି, କାଲିକି ତମେ ଗାଈ ଉପରେ ରଚନା କରିକି ଆଣିବ।
ଗାଈ ଉପରେ ରଚନା କରିକି ଆଣିବି।
ହଁ, ତାପରେ ଆରେ ମୁଁ ମୂର୍ଖ, ତମକୁ କହୁଛି ପରା। ଆଉ ଶୁଣ, ଆଉ ଗାଈ ଘାସ ଖାଉଥିବାର ଚିତ୍ର କରିକି ଆସିବ।
ଆଣିବି ସାର୍।
ହଁ, ଆଉ 1 2 1 2 10 ଯାଏ ଲେଖିକି ଆସିବୁ।
ଲେଖିକି ଆଣିବି ସାର୍।
ହଁ, ତୁ କାଲିକି ଆସିବୁ ହେଲା 10ଟା ବେଳେ। ହଉ ଯା।
ଲା ଲା ଲା।
ଆରେ ଆରେ, ଆସିଲୁ?
ଆସିଲି ସାର୍, ନମସ୍କାର।
ନମସ୍କାର ନମସ୍କାର। ତୋ ଆସୁ। ଆରେ ମୂର୍ଖ, ତୁ ନବୀନ ପଟ୍ଟନାୟକ ଭଳିଆ ଏମିତି ହାତ ଟେକି ଦେଉଛୁ।
ନମସ୍କାର ସାର୍।
ହଁ, ସେମିତି ନମସ୍କାର ଦିଅନ୍ତି ଗୁରୁମାନଙ୍କୁ।
ପୁରା ତାହେଲେ ଶିଷ୍ଟାଚାର ଶିଖଉଛି ମତେ।
ଶିଷ୍ଟାଚାର ଶିଖେ। ଆରେ ଏଭଳି ମୂର୍ଖ ପିଲାମାନଙ୍କୁ କଣ କୁହାହବ? କାହିଁ ଦେଖେଇଲୁ ତୋର ବହିପତ୍ର?
ସାର୍, ଏଇ ମୋର ବହି।
ହଁ, ଏଇଟା ବହି।
ଏଇ ମୋର ପତ୍ର।
ଆରେ ଆରେ, ତୋତେ ପତ୍ର କହିଥିଲି? ମୂର୍ଖ, ତୋତେ ବହି କହିଥିଲି, ବହି ପତ୍ର।
ସାର୍, ଆପଣ କହିଲେ ବହି ପତ୍ର, ମୁଁ ବହି ବି
ଆଉ ଦେଖେଇଲୁ କଲମ କାଠି।
ସାର୍, ଏହି ମୋର କଲମ।
ହଁ, କଲମ।
ଏହି ମୋର କାଠି।
ଆରେ ମୂର୍ଖ, ତୋତେ କାଠି ବୋଲି କହିନି ରେ।
ସାର୍, ଆପଣ କଲମ କାଟି କହିଲେ।
ନାଇଁ, କଲମ କଲମ, ବହି ପତ୍ର କଲମ କାଟି କହିଲେ ପଢା ସାମଗ୍ରୀକୁ ବୁଝିବ।
ହଁ ସାର୍, ବୁଝିଲି।
ହଁ, ଆଉ କଣ ପତ୍ର ଆଉ କାଟି ଧରିକି ଆସିଛୁ?
ହଁ ସାର୍, ନେକ୍ସଟ ଥର ଆଣିବି ନା।
ହେ ମୂର୍ଖ ଗୁଡା ମାନଙ୍କୁ କହି କହି ମୁଣ୍ଡ ଥକି ଗଲାଣି। ହେ ଭଗବାନ, ମୁଁ କଣ କରିବି ଯେ ଏ ପିଲାକୁ ପାଠ ପଢେଇବି କି କଣ କରିବି, ମୁଁ କିଛି ଜାଣି ପାରୁନି। ଆରେ ମୂର୍ଖ, ହେ ମାଷ୍ଟର ଠିଆ ହେଇଛି ତ ଗୋଟେ ଯାଉଛୁ। ହଁ, ଏମିତି ଠିଆ ହେବୁ।
ସାର୍।
ସାବଧାନ। ହଉ, ମୁଁ କାଲି ତୋତେ ହୋମୱାର୍କ ଦେଇଥିଲି।
କରିନି ସାର୍।
ମନେ ଅଛି?
କରିନି ସାର୍।
ଆରେ କହୁନୁ, ଆରେ ତତେ କହିଥିଲି ପୁରା, ବାର ବାର କହିଥିଲି। ହଁ, ତତେ କରିକି ଆଣିବୁ। ହଉ, ମୁଁ ଦେଇଥିଲି ଗାଈ ଉପରେ ରଚନା କରିବା ପାଇଁ।
ସାର୍, ମୁଁ ଗାଈ ଉପରେ ରଚନା କରିବା ପାଇଁ ସାର୍ ଜଷ୍ଟ ଲାଞ୍ଜ ଧରି ଚଢୁଥିଲି ସାର୍।
ହଁ, ଗାଈ ଉପରେ
ଲାଞ୍ଜ ଧରି ଚଢୁଥିଲି ସାର୍, ଲାତ ମାରିଲା, ମୁଁ ପଡ଼ିଗଲି।
ଆରେ ମୂର୍ଖ, ତତେ ଗାଈ ଉପରେ ଚଢିବା ପାଇଁ କହୁଥିଲି।
ସାର୍, ସେଇଟା ଗୁହ ତଳେ ମୁହଁ ମାରି ପଡ଼ିଥିଲି ସାର୍, କେତେ କଷ୍ଟରେ ଆଇଛି।
ହଁ? ହେ ଭଗବାନ, ମୁଁ କଣ କରିବି ଯେ ପିଲାକୁ? ହେ, ମୁଁ ଏ ବୁଢା ଲୋକ, ବୁଢା ବୟସରେ ମୁଁ କଣ କରିବି ଯେ ମୁଁ ଜାଣିପାରୁନି। ଏ ପିଲାକୁ ପାଠ ପଢେଇବି, ଗାଈ ଉପରେ ରଚନା କରେ କଲେ ଗାଈର ଲାଞ୍ଜ ଧରିକି ଚଢିଯିବ। ହଁ, କହିଲୁ, ଆଉ ଗୋଟେ ପ୍ରଶ୍ନ।
ହଁ ସାର୍।
ଗାଈ ଘାସ ଖାଉଥିବାର
କରିଛି ସାର୍।
ଚିତ୍ର କରିକି ଆଣିଛୁ?
କରିଛି।
ଓ ଗୁଡ, ଭେରି ଗୁଡ। ଆଣେ ଆଣେ।
ଏଇ ସାର୍, ଦେଖନ୍ତୁ ଦେଖନ୍ତୁ।
Very good, very good. କଣ ରେ ଏଟା? କିଛି ଦେଖାଯାଉନି, କିଛି ନାହିଁ ଏଠି।
ଆଉ
ଏ କଣ ରେ, ଖାଲି ଲେଖିକି ଆଣିଛୁ? ଖାଲି ହ୍ୱାଇଟ ପେପର ଧରିକି ଆସିଛି।
କିଛି ଚିତ୍ର କରିନାହିଁ, ବୁଢାକୁ ଦିଶ।
ଆରେ ତ ଆରେ ଶଳା।
କିଛି କରିନି।
ଆରେ ତୋତେ କଣ କହିଥିଲି? ଏଡା ଆସିଲୁ ଆସିଲୁ ଆସିଲୁ। ମୁଁ ତୋତେ କଣ କହିଥିଲି? ଆରେ ଖାଲି ପେପର ଆଣିବା ପାଇଁ କହିଥିଲି?
ସାର୍, ଆପଣ ଗାଈ ଘାସ ଚରୁଥିବାର ଚିତ୍ର କରିବା ପାଇଁ କହିଥିଲେ।
ହଁ।
କାଲି କହିଥିଲେ ସାର୍।
ହଁ।
ମନେ ପକାନ୍ତୁ, ମନେ ପକାନ୍ତୁ।
ହଁ, ମୁଁ କହିଥିଲି ପରା।
ହଁ, କାଲି ଗାଈ ଘାସ ଖାଉଥିବାର ଚିତ୍ର କରିଥିଲି।
ହଁ।
ସେତେବେଳେ ଘାସ ବି ଥିଲା, ଗାଈ ବି ଥିଲା।
ହଁ।
ଖାଇକି ଚାଲି ଯାଇଛି, ଗାଈ ବି ନାହିଁ କି ଘାସ ବି ନାହିଁ।
ଆରେ ଦୋଷ, ହେ ଭଗବାନ, କଣ କରିବି? ଏ ବୁଢା ହେଇଗଲେଣି, ଓ 80-90 ବର୍ଷ ହେଇଗଲାଣି, ଅଣ୍ଟା ଡେଇଁ ହେଉଛି। ଏ ପିଲାକୁ ପଢେଇବି ନା ବୁଝେଇବି? ଏ ଦୃଶ୍ୟ ଚିତ୍ର କରିକି ଆଣିବୁ, ଖାଲି ପେପର ଧରିକି ଆସିବ। ଆଉ କହିଲୁ, 1ରୁ ତୋତେ 10 ଯାଏ ଲେଖିବା ପାଇଁ କହିଥିଲି।
ଲେଖିଛି ସାର୍।
କାହିଁ ଦେଖେଇଲୁ?
ଦେଖୁନାହାନ୍ତି।
ଦେଖନ୍ତୁ।
କୋଉଠି ଲେଖିଛୁ କିରେ?
ଖାତାରେ ଲେଖିଛି।
ଆରେ, ତୋ ନା ଆଣ୍ଡ୍ରଏଡ ତ?
Android set.
Android set.
Title ମୋର।
ଆରେ, ମୋବାଇଲ କିରେ?
ନାଇଁ ସାର୍, ମୋର ଟାଇଟଲ ହଉଛି ସେଟ୍।
ଓ, ତୋ ନା ସେଟ୍। ଓହୋ, ମୁଁ ଆଉ ଏ ବୁଢା ବୟସରେ ପଢି ଜାଣୁଛି। ଓହୋ, ଏଇଟା କଣ ଲେଖା ହେଇଛି? ମୋ ଆଖି ଦିଶୁନାହିଁ ରେ।
ସାର୍, ବୁଢା ନାଇଁ ସାର୍, ଦିଅନ୍ତୁ, ମୁଁ ପଢି ଦଉଛି।
ହଁ, ପଢିଲୁ ବାପା।
1, 2, 3, 4, 6, 7, 8, 9, 10।
1, 2, 3, 4, 6, 7, 8, 9, 10। ଆରେ, ତୁ 5 ତ ଜେଜେ ବାପା ଘରେ ଛାଡିକି ଆସିଛୁ? ହଁ, ମୂର୍ଖ, ହଁ।
ବୁଢାକୁ କଣ ବୁଝେଇବ?
ଆରେ, ତୋ ବାପା ଘରେ ଛାଡିକି ଆଇଛୁ କିରେ?
ନାଇଁ ସାର୍, 5 ମରି ଯାଇଛି।
ଆରେ ମୂର୍ଖ, ସଂଖ୍ୟା ତତେ ମରି ଯାଉଛି। ହଁ, ସଂଖ୍ୟା ମରୁଛି।
ସାର୍, ମୁଁ ଯେତେବେଳେ ଲେଖୁଥିଲି ସାର୍, ନ୍ୟୁଜରେ ଦେଇଥିଲା, ମୁଁ ଟିଭିରେ ଦେଖୁଥିଲି।
ଆବେ।
କାର ଦୁର୍ଘଟଣାରେ 5 ମୃତ।
ଓହୋ, ଆରେ ମୂର୍ଖ, ତତେ କଣ କହିଥିଲି କିରେ? କଣ କହିଥିଲି ତୋତେ? କଣ କହିଥିଲି? 5 ମରିଯିବ, 5ଟା ଗୁରୁତର ମରିଯିବ।
ସାର୍।
ଆରେ, ଏଟା ସଂଖ୍ୟା, ବୁଝିଲୁ?
ବୁଢା, ଏ ସାର୍, ଶୁଣନ୍ତୁ।
ଆରେ।
ଶୁଣନ୍ତୁ, ଏ ଟିମାଟା ବଡ ବଡ କରୁଛନ୍ତି, ଶୁଣନ୍ତୁ।
ଆଜ୍ଞା, ହଁ, କୁହ।
ଦେଖନ୍ତୁ ସାର୍, ମଲା ଲୋକକୁ ଆଉ ଗଣନ୍ତି ନାହିଁ।
ହଁ।
ସେଥିପାଇଁ 5 ବି ମରିଯାଇଛି, ମୁଁ ଲେଖି ନାହିଁ।
ହଁ, ଆରେ ଭଲ କରିଛୁ, ଭଲ କରିଛୁ। ପିଲାଟା ତ 5 ମରିଯାଇଛି, ତା ଜେଜେ ବାପା ମରି, ଆଉ ଏ ପିଲାକୁ ଆଉ ପଢେଇ ହବନି। କଣ କରିବି ଯେ?
ଏ କ୍ଲାସ ଆସିଗଲା ଗୋଟେ ବିଜାର, ସହଜରେ ଛାଡିବନି ବୁଢା।
ମୁଁ କାଲି ମୁଁ ଆଚ୍ଛା, ତୁ ଇଂଲିଶ ଜାଣିଛୁ?
ଯିବା କଥା ନାହିଁ। ସାର୍, ଇଂଲିଶରେ ମୁଁ ଟାଲେଣ୍ଟେଡ, ଫୁଲ talented.
ଭଲ, Very good, very good.
Sir ଶୁଣନ୍ତୁ, ମୁଁ ଯଦି ଇଂଲିଶରେ କଥା ହେବି ନା, ଇଂରେଜୀ ମାନଙ୍କ କାନରୁ ଗରମ ଧୂଆଁ ବାହାରୁଛି ସାର୍।
ହଁ, ଅପା, ତୁ ଭଲ ଇଂଲିଶ କହି ଜାଣୁଛୁ ତ?
ବୋଲୁ ସାର୍, ପଚାରନ୍ତୁ। Tell me in English.
ହଉ ହଉ ହଉ, ଭଲ ଇଂଲିଶ ଜାଣିଛୁ। ଆରେ ରହ, ତତେ ଇଂଲିଶ ପଚାରୁଛି। ଆରେ ମୁଁ ଦେଖିପାରୁନି ତୋରେ, କାଗଜ ଉଡ଼ିଗଲା, ଟିକେ କାଢିଲୁ।
କାଢି ଦଉଛି ବୁଢା। ହଁ ସାର୍।
ଟିକେ ରଖୁଛି ରେ, ପାରୁନାହିଁ, ଟିକେ ଦେ ରେ କାଗଜ।
ଏ ଆପଣଙ୍କର ସାର୍।
ଆରେ ଦେଖିପାରୁନି ପୁରା ରେ।
ଓ, ଏ ବୁଢା ଏଇଠିର ଟ୍ରାନ୍ସଲେସନ ପଚାରିଲା ଭଳିଆ ଲାଗୁଛି। ହଁ, ମୁଁ ଟାଲେଣ୍ଟେଡ, ପଚାରୁ।
ଆରେ ହଉ, ଇଂଲିଶ ପଚାରୁଛି ଏବେ। ଆରେ ତୁ ଆଗରୁ କୋଉଠି ପଢୁଥିଲୁ କି ରେ?
ହଁ ସାର୍, ମୁଁ ଇଂଲିଶର ଟାଲେଣ୍ଟେଡ, PGDCA PG କରିଛି।
ପିଜି କରିଛ? ହଉ, ଇଞ୍ଜିନିୟରିଂ କୋଉଠି କରୁଥିଲୁ?
ଇଞ୍ଜିନିୟରିଂ ଟାଟା ଟ୍ରଷ୍ଟ।
ହଉ, ଭେରି ଗୁଡ।
ଏଇଟା ଗୋଟେ development country of India, one type of development country of India.
ହଉ, ମୁଁ ଟ୍ରାନ୍ସଲେସନ ପଚାରୁଛି। ହଉ, Very good, very good.
Country ନାଇଁ, କଣ୍ଟ୍ରି ନାଇଁ, କଲେଜ।
ଠିକ ଅଛି, ମୁଁ ତତେ ପ୍ରଶ୍ନ ପଚାରୁଛି। ସେ ଗଲା ଯେ ଗଲା, ଏମିତି ଗଲା, ଆଉ ଫେରିବାର ନାଁ ଗନ୍ଧ ନାହିଁ।
ଏ
କହିଲୁ ବାପ।
ସେ ଗଲା ଯେ ଗଲା, ଏମିତି ଗଲା, ଫେରିବାର ନା ନେଲାନି। ଏଇଟା କହୁଛୁ ତ?
ନାଁ ଗନ୍ଧ ନାହିଁ। ହଁ।
ଏଇଟା ଇଜିର ପଚାରିଛି ପୁରା।
ହଁ। ଆରେ ଏଇଟା ଜାଣିନୁ? ହଁ, କହ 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 ବାପ।
Is ଗନଗନା ଗନଗନ ଗିଟାର ଗନଗନା ଗନଗନ କଙ୍କମା କଙ୍କ।
ହେ ଭଗବାନ, ଆଉ ଏ ପିଲାକୁ କିଛି କହି ହବନି, ଟ୍ରାନ୍ସଲେସନ ବି ଜାଣୁନାହିଁ। ହଉ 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 ବାପ ଧନ, ଆଉ ଗୋଟେ କହିଲୁ। ଜଗଦୀଶ ଛାତ ଉପରେ ଚଢିଥିଲା।
ଜଗଦୀଶ ଛାତ ଉପରେ ଚଢିଥିଲା।
ସେ ଛାତ ଉପରୁ ବୁଦାରେ ପଡିଗଲା।
ସେ ଛାତ ବୁଦାରୁ ପଡ଼ିଗଲା।
କହିଲୁ।
ଏଇଟା sir, Jagdish is climbing the ଛାତ and fell down the ବୁଦା।
ହବ। ଓ, ଏମିତି କଣ କହୁଛୁ ରେ? ମୋ ମୁଣ୍ଡ କାମ ଦଉନି ରେ। ଆରେ ବାପ ଧନ, ତତେ କଣ କହିବି? ଆଉ କହିଲୁ ବାପ।
ମତେ ଇଂଲିଶ ଦେଖାଉଛି ଟାଲେଣ୍ଟେଡ।
ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, 3 ନମ୍ବର କୋଶ୍ଚିନ୍। ମୁଁ କରି କରି ଅଛି, ମୁଁ କରି କରି ଅଛି ମାନେ?
ତମେ କରି କରି ଅଛ କରି।
ଆରେ ମତେ ନାଇଁ ମୂର୍ଖ, ମୁଁ କରି କରି ଅଛି, ମୁଁ କରି କରି ଅଛି ମାନେ କଣ?
ଓହୋ ସାର୍, ଟିକେ ମନେ ପଡୁନି, ମୁଁ କରିଅଛି କଣ?
କରିଅଛି I
I
have Done କହିଲୁ।
Habu Donna. ଏତିକିରେ ତ ସାର୍ କ୍ଲିୟର କରିଦେଲେ, ମୋ ଆଖି ଖୋଲିଦେଲେ।
କହିଲୁ କହିଲୁ ବାପ, କହିଲୁ।
ମୁଁ I have Don ମାନେ ମୁଁ କରିଅଛି, କରି କରି ଅଛି I have done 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 done.
ଆଉ ତାପରେ? ଆରେ ପିଲା, ତତେ ନାଚିବା ପାଇଁ କହିଲି? ତତେ ଟ୍ରାନ୍ସଲେସନ ପରା ପଚାରିଲି। ହେଁ, ଏ ପିଲାମାନଙ୍କୁ କହିଲେ ବି ଆଉ ଏମାନଙ୍କୁ ଶିଖେଇଲେ ବି ଆଉ ହବନି।
ଶୀଘ୍ର ବିଚାର କରନା ମତେ।
ଆଉ ଗୋଟେ ଏ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ବାପୁ, ଶୁଣ। ପିଲାଟି
ପିଲାଟି
ଆମର ରାସ୍ତା ଦେଖିଛୁ?
ସବୁଦିନ ବୁଲୁଛି।
ହଁ, ପିଲାଟି ଯାଉ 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 ରାସ୍ତା ଉପରେ ପଡିଗଲା, ଫେଲ୍ ଡାଉନ୍।
ଗୁଡ଼ିପଡ଼ା ଗଞ୍ଚିଆ।
କହିଲୁ ବାପ।
When child is walking, fell down the road. ଏଟା ଗୋଟେ ପଚାରୁ।
ଆରେ ହେଲାନି, ଆଉଥରେ କହିଲୁ, ଆଉଥରେ କହିଲୁ।
When child is, କଣ କହିଲେ ସାର୍?
ପିଲାଟି ଯାଉ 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 ରାସ୍ତା ଉପରେ ପଡିଗଲା।
When child is gone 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 fell down the road.
ଭଲ କହିଲୁ। ଆରେ ଦଶା, ତୁ ଭଲ ଜାଣୁଛୁ ତୁ, ଆଉ ତତେ PGDC କରିବା ଦରକାର ନାହିଁ। ଆଉ ତୁ ପାଠ ପଢିବା ଛାଡ଼ିଦେ। ଆଉ ଗୋଟେ କହିଲୁ, ଇଂଲିଶରେ ମାକୁ ଯଦି ମାକୁ କଣ କୁହନ୍ତି?
ମାକୁ?
ହଁ।
ମମ୍।
ମମ୍।
ଏଟା ମୁଁ ସବୁଦିନ ଇଂଲିଶରେ ଆମ ମାକୁ କଥା ହଉଛି, ମମ୍।
ମମ୍। ଆରେ କହିଲୁ, ଯଦି ମମ୍ କୁହାଯାଏ, ବଡ ମାକୁ କଣ କୁହନ୍ତି?
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍। ପିଲା ଆଉ କିଛି ଆଉ ପାଠ ପଢୁନାହିଁ। ହେ, ନୂଆରେ ଆସିଛି।
ମତେ ବିଚାରୁଛି।
ଆରେ କହିଲୁ, ଆରେ କହ କହ। ମୁଁ ହେ ବୁଢା ହେଇଗଲି, ପିଲାମାନଙ୍କୁ ପାଠ ପଢେ ପଢେ ବଡ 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 ମଣିଷ କରୁଛି, ଇଞ୍ଜିନିୟର କରୁଛି, ଡାକ୍ତର କରୁଛି। ଏ ପିଲାକୁ ଏ ପିଲାକୁ ପଢେଇବି କଣ?
ହଁ, ଶୀଘ୍ର ଛାଡ଼େ, ଯାହା ପଚାରିବାର ପଚାରେ।
କହିଲୁ, ତାର ସାନ ଭଉଣୀକୁ କଣ କହିବେ ବାପ?
ମିନିମମ୍।
ମିନିମମ୍।
ଜାଣିପାରୁନାହିଁ।
ହେ।
ମ୍ୟାକ୍ସିମମ୍ ହେଲା କହିଲେ ମିନିମମ୍ ଏତିକି ମାଷ୍ଟର କିଏ?
ହଉ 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 ବାପ ଧନ, ଆଜି ତୋର ଟ୍ରାନ୍ସଲେସନ ଶେଷ ହେଲା। ଆଜି ମୁଁ ତତେ ଗୀତଟେ କହୁଛି, ତୁ ଇଂଲିଶରେ ଟ୍ରାନ୍ସଲେସନ କରି ଗୀତ ଗାଇବୁ।
ମୁଁ ଇଂଲିଶରେ ଗାଇବି ସାର୍?
ହଁ।
ଗାଇବି?
ହଁ, ଗା ଗାରେ।
କହୁନାହାନ୍ତି ସାର୍, କଣ ଗାଇବି?
ଉଠୁଛେ ପଡୁଛେ ଛାତି, ଉଠୁଛେ ପଡୁଛେ ଛାତି, ସାରା ରାତି ମତେ ଖାଲି ଡେକା ଫୁଟି ଫୁଟି ଲୋ ପଡୁଛେ। କହିଲୁ ବାପ। ଆରେ ତତେ ବାପା କହିଲି।
ଡରିଗଲେ, କଣ୍ଠ ବାହାର କରୁଥିଲି ସାର୍, କଣ୍ଠ।
କଣ୍ଠ ବାହାର କରୁଥିଲୁ?
କାରଣ ଗୀତ ଗାଇବି ନା, କଣ୍ଠ ବାହାର କରୁଥିଲି।
ଆମଟି ଅଛନ୍ତି ଦୃଶ୍ୟ, ସବୁ ଲୋକ ଅଛନ୍ତି, ତୁ ଗୀତ ଗାଇଲୁ ବାପା, ଗା ଗା ଗା।
Up and down my chest, up and down my chest, all night for me without rest, up and down my chest.
Very good, very good. ଏଇଟା ଗୋଟେ ତୁ ଭଲ କଲୁ।
ଏ ମତେ ବେଶୀ ଇଂଲିଶ ପଢା ନା, ମୁଁ ବିରକ୍ତ ହେଲି, ଏବେ ଯିବି। କାଲି ଟାକ୍ସ ଦେଇକି ଯାଉଛି।
ହଁ, କହ।
କହୁଛି, ତୁ ତ ମତେ ଇଂଲିଶ ପଚାରୁଛୁ, ମୁଁ ଓଡ଼ିଆ ପଚାରିବି।
ହଁ, କହିଲୁ।
ତୁ ଖାଲି କର୍ତ୍ତା, କର୍ମ, କ୍ରିୟା ଏତିକି ଖାଲି କହିବୁ, ହେଲା? ନାଇଁ କହିବେ ଆପଣ।
ମତେ ପାଠ ପଢଉଛୁ?
ଆପଣ କହିବେ।
ମୁଁ ଡକ୍ଟର କରିଛି, ଇଞ୍ଜିନିୟର କରିଛି,
ଜାଇଟ୍ରୋ ବି କରନ୍ତୁ ମୋର।
ପ୍ରଧାନମନ୍ତ୍ରୀ କରିଛି।
ଶୁଣନ୍ତୁ କୋଶ୍ଚିନ୍।
କହ।
କୋଶ୍ଚିନ୍ ଶୁଣନ୍ତୁ।
କହ।
ପବନରେ ଉଡ଼ିଗଲା ଲୋ ପ୍ରିୟା, ତାକୁ ଜାକିଦେ ଜାକିଦେ।
ଏ ଜାକିଦେ।
କର୍ମ, କ୍ରିୟା କଣ ମତେ କହିବେ, ମୁଁ ଯାଉଛି।
ଅଡଣିଟା ଉଡ଼ିଗଲା ଲୋ ପ୍ରିୟା।
ବିରକ୍ତ କରି ଡାକି।
ଶୁଣିଲୁ, ଶୁଣିଲୁ, ଶୁଣିଲୁ।
କଣ ଶୁଣିଲୁ ମୁଁ?
ତୁ କାଲିଠୁ ଆଉ ପଢିକି ଆସିବୁ।
ସବୁଦିନ ବିଚାର କରୁଛି।
ଅଡଣିଟା ଉଡ଼ିଗଲା ଲୋ ପ୍ରିୟା, ଝାକିଦେ ଝାକିଦେ ଝାକିଦେ। ଅଡଣି କର୍ତ୍ତା, ଜାକିଦେ କ୍ରିୟା, ପ୍ରିୟା ଲୋ କର୍ମ। Thank you so much.